ମିଡ଼ିଆ ବନ୍ଧୁଗଣ, ପୁରୀରେ 2-3 ଦିନ ବର୍ଷାରେ ବିଭିନ୍ନ ରାସ୍ତା ଅତ୍ୟନ୍ତ ଖରାପ ଅବସ୍ଥା ହୋଇଛି। ଏଥିରୁ ଜଣାପଡ଼ୁଛି ପୁରୀରେ କେଉଁଭଳି ଉନ୍ନତମାନର କାମ ହେଉଛି। ପୁରୀର ଏକ ସମ୍ବେଦନ ରାସ୍ତା ନବକଳେବର ରାସ୍ତା ଦୀର୍ଘ ବର୍ଷ ହେବ ଖରାପ ଅବସ୍ଥାରେ ଅଛି। ବାରମ୍ବାର ଅନୁନ୍ନତ ମାନର ମରାମତି ଯୋଗୁଁ ରାସ୍ତା ମରାମତି ହୋଇ ମଧ୍ୟ 18 ନଳା ରାସ୍ତାରୁ ମାଟିଆପଡ଼ା ପର୍ଯ୍ୟନ୍ତ ଢିପ ଖାଲରେ ଭର୍ତ୍ତି ହୋଇ ରହିଥିଲା। ତଥାପି ପୁରୀ ଲୋକଙ୍କ ଆଶା ଥିଲା, ସରକାର ଏ ବର୍ଷ ରଥଯାତ୍ରା ପୂର୍ବରୁ ରାସ୍ତା ସମ୍ପୂର୍ଣ୍ଣ ନିର୍ମାଣ କରିବେ। କିନ୍ତୁ ରଥ ପୂର୍ବରୁ ରାସ୍ତାରେ ଅଲଗା କାମ କରି ରାସ୍ତାକୁ ଆହୁରି ଖୋଳି ସେମିତି ପକାଇ ଦିଆଯାଇଥିଲା। ଏହିଭଳି ମୁଖ୍ୟ ରାସ୍ତାରେ ଯେଉଁଠି ପୁରୀରୁ ପ୍ରତିଦିନ 100ରୁ ଉର୍ଦ୍ଧ୍ୱ ବସ୍ ଚଳାଚଳ କରୁଥିବା ବେଳେ ସ୍କୁଲ ପିଲା ଏବଂ ଅନ୍ୟାନ୍ୟ ଗାଡ଼ି ଯାତାୟାତ ହେଉଅଛି। ଏହି ରାସ୍ତାରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗାତ 2ରୁ 3 ଫୁଟ ଥିବାବେଳେ ବଡ଼ ବଡ଼ ଗୋଡ଼ି ରାସ୍ତାରେ ପଡ଼ିଛି, ଯାହାଦ୍ୱାରା ଛୋଟମୋଟ ଦୁର୍ଘଟଣା ଘଟୁଥିବା ବେଳେ ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କା ଦେଖାଦେଇଛି। ପୁରୀରେ ପୌର ନିର୍ବାଚନ ନ କରି, ଜନପ୍ରତିନିଧି ନ ରଖି ଲୋକଙ୍କୁ ପ୍ରଶାସନ ଏଭଳି ବିପଦ ଅବସ୍ଥାରେ ଛାଡ଼ିଦେବା ପୁରୀବାସୀଙ୍କୁ ଅସହାୟ ଅନୁଭବ ହେଉଛି। ଲୋକଙ୍କ ଅଭିଯୋଗ କ୍ରମେ ଆମ୍ ଆଦମୀ ପାର୍ଟି ପ୍ରତିନିଧି ରାସ୍ତା ବୁଲି ଦେଖି ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଏବଂ ଆସନ୍ତା ଅଗଷ୍ଟ 15 ପୂର୍ବରୁ ଏହି ରାସ୍ତା ସମ୍ପୂର୍ଣ୍ଣ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନକୁ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି। ଯଦି ସମୟସୀମା ମଧ୍ୟରେ ନ ହୁଏ, ତେବେ ଆମ୍ ଆଦମୀ ପାର୍ଟି ପୁରୀବାସୀଙ୍କ ସ୍ୱାର୍ଥ ଏବଂ ସୁରକ୍ଷା ପାଇଁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।